ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା ବି ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଉତ୍ତରପ୍ରଦେଶ ମୋରାଦାବାଦ ଜିଲ୍ଲାରେ ଜଣେ ପିତା ନିଜ ପୁଅକୁ ଗୁଳି କରି ହତ୍ୟା କରିଥିଲେ। ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ମୋ ଶ୍ୱଶୁର ମୋ ସହ ଖରାପ କାମ କରୁଥିଲେ। ସ୍ୱାମୀ ଏହା ଜାଣିବା ପରେ ସେ ଶ୍ୱଶୁରଙ୍କୁ ବିରୋଧ କରିବାକୁ ଲାଗିଲେ। ଏଥିରେ କ୍ରୋଧିତ ହୋଇ ମୋ ଶ୍ୱଶୁର ସ୍ୱାମୀଙ୍କୁ ଗୁଳି କରିଦେଇଛନ୍ତି। ଶନିବାର ସନ୍ଧ୍ୟାରେ ଚିକିତ୍ସାଧୀନ ସମୟରେ ଯୁବକ ଜଣକଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ଅଭିଯୁକ୍ତ ପିତା ଏହି ଘଟଣା ପରଠାରୁ ଫେରାର ହୋଇଛନ୍ତି। ଏ ଘଟଣା ମୋରାଦାବାଦ ମାଝୁଲା ଅଞ୍ଚଳ ପୋଲିସ ଷ୍ଟେସନରୁ ଆସିଛି। ସୂଚନା ଅନୁସାରେ ହନୁମାନ ନଗର ବାସିନ୍ଦା ବୀରେନ୍ଦ୍ର ନାମକ ଜଣେ ବ୍ୟକ୍ତି ନିଜ ପୁଅର ବୋହୂ ସହିତ ଖରାପ କାମ କରୁଥିଲେ। ଯେତେବେଳେ ବୋହୂ ଏହାକୁ ବିରୋଧ କଲେ, କାଲୁକୁଙ୍କ ପିତା ବୋହୂକୁ 1000 ଟଙ୍କା ଦେଇ ଚୁପ୍ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବୋହୂ ପୁଅ ଡ୍ୟୁଟିରୁ ଫେରି ଆସିବା ପରେ ତାଙ୍କ ସ୍ୱାମୀଙ୍କୁ ସବୁ କଥା କହିଥିଲେ। ଏହାପରେ ପୁଅ ତାଙ୍କ ପିତାଙ୍କୁ ବିରୋଧ କରିଥିଲା, ଯେଉଁଥିରେ ପିତା ପୁଅକୁ ଚୁପ୍ ରହିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ଯଦି ପିତା ତାଙ୍କ କାର୍ଯ୍ୟରୁ ନିବୃତ୍ତ ନ ହୁଅନ୍ତି, ତେବେ ପୁଅ ପୋଲିସ କାର୍ଯ୍ୟାନୁଷ୍ଠାନ କରିବି ବୋଲି ଧମକ ଦେଇଥିଲା, ଯେଉଁଥିରେ ତାଙ୍କ ବାପା ଲାଇସେନ୍ସ ପ୍ରାପ୍ତ ରିଭଲଭର ସାହାଯ୍ୟରେ ପୁଅର ଛାତିକୁ ଗୁଳି ଚଲାଇଥିଲା। ଗୁଳି ବିନିମୟ ସମ୍ପର୍କରେ ପୋଲିସ ପହଞ୍ଚି ଆହତ ଦୁଶାନ୍ତଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୋରାଦାବାଦ ଏସ୍ପି ଶ୍ରୀ ଅମୃତ ଆନନ୍ଦ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଆରୋପି ମିଳିବା ମାତ୍ରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ କେବେ ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।